ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଲିଜା welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଧନିଆର ମୋର ମନ୍ଦିର ଭିତରକୁ ଯାଇଥିଲୁ। ତ ଆମ ମନ୍ଦିର ଭିତରେ ଏମିତି କିଛି ଥିଲା, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମକର ସଂକ୍ରାନ୍ତି ଦିନ ତ ଆମର ମନ୍ଦିରରେ ଏମିତି ମାନେ ମକର ବେଢ଼ା ଠାକୁର ବୁଲନ୍ତି। ଏମିତି ଠାକୁର ମାନେ କାନ୍ଧ ଉପରେ କାନ୍ଧରେ ମାନେ ଧରିଥିବେ, ଯେମିତି ଦୋଳରେ ବୁଲନ୍ତି ଠାକୁର ସେମିତି। ତ ମକର ବେଢ଼ା ଏମିତି ଠାକୁର ବୁଲନ୍ତି। ତ ସେଦିନ ଆମର MLA ବାବୁ ଆସିଥିଲେ। ତ ଦେଖନ୍ତୁ, ବହୁତ ସାରା ଲୋକ। ତ MLA ଧ୍ରୁବ ସାହୁ ଆସିଥିଲେ ଆମ ମନ୍ଦିରକୁ। ତାପରେ ଏଠି ଗୁଡୁନୁ, ଆମ ଗେହ୍ଲା ଦିଅର ବି ଅଛନ୍ତି। ତ ଠାକୁର ବୁଲୁଛନ୍ତି, ଦେଖନ୍ତୁ। ତ ଆମେ ଧନିଆର ମୋର ଆମେ ଛାତ ଉପରେ ଛିଡ଼ା ହେଇଥିଲୁ। ତ ଛାତ ଉପରୁ ମୁଁ ଭିଡ଼ିଓଟା କରିଥିଲି। ଏତେ ଭିଡ଼ ଭିତରେ ଆଉ ତଳକୁ ବି ଯାଇପାରିନଥିଲି। ତ ସଂକ୍ରାନ୍ତି ପରେ, ସଂକ୍ରାନ୍ତି ଥିଲା ମୋର ଏଠି ପ୍ରଥମ, ମାନେ ଧନିଆଙ୍କ ଘରେ। ମକର ସଂକ୍ରାନ୍ତିରେ ଏମିତି ହୁଏ ପ୍ରତିବର୍ଷ, ଇଏ ହେଉଛି ପରମ୍ପରା। ତ ମୁଁ କେବେ ଦେଖିନଥିଲି, ମୁଁ ଦେଖିବାର ଏଇଟା ପ୍ରଥମ। ଦେଖନ୍ତୁ ଆପଣମାନେ, ତ କେତେ ଜୋର ଭିଡ଼। ସେଦିନ ତ ଆମର ବହୁତ ଭିଡ଼ ମନ୍ଦିରରେ ହେଇଥିଲେ। ମୋତେ ସେଦିନ ତ ବହୁତ ଭଲ ଲାଗିଥିଲା। ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଧନିଆର ମୋର ଆସିଥିଲୁ। ତ ଆପଣମାନେ କୁହନ୍ତୁ, ଆପଣମାନେ ମକର ସଂକ୍ରାନ୍ତି କେମିତି ପାଳନ କଲେ? ତ ମୁଁ ତ ଏମିତି ସେଲିବ୍ରେସନ୍ କରିଥିଲି। ଆପଣମାନେ କେମିତି ସେଲିବ୍ରେସନ୍ କଲେ ମକର ସଂକ୍ରାନ୍ତି, କମେଣ୍ଟରେ ଜଣେଇବେ। ତାପରେ ଏମିତି ଠାକୁର ବୁଲି ସାରିବା ପରେ ମନ୍ଦିର ଚାରିପଟ, ତାପରେ ବାପା ମକର ଧ୍ୱଜା ବାନ୍ଧିଥିଲେ ମନ୍ଦିର ଉପରକୁ ଚଢ଼ିକିରି। ପ୍ରତିବର୍ଷ ବାପା ହିଁ ବାନ୍ଧନ୍ତି। ତ ଏମିତି ମନ୍ଦିର ଭିତରେ ଏଠୁ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ଆମର ମନ୍ଦିରରେ ଭୋଜି ବି ହୁଏ ସେଦିନ। ତାପରେ ବାପା ତାଙ୍କର ମନ୍ଦିର ଉପରେ ଚଢ଼ିକି ବାନ୍ଧିଥିଲେ ଧ୍ୱଜା। So this was my mini vlog. ଏଇଟା ଥିଲା ଆମର ଛୋଟିଆ ଭିଡ଼ିଓଟେ।